Welcome to my YouTube channel Aradhana Kar. ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି, ମୋ ଘରେ ଇଭେନ୍ ଅଛି। ଆଣ୍ଡ ସମସ୍ତଙ୍କୁ ପୁଣି ଥରେ ଦୀପାବଳି ଉପଲକ୍ଷେ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଦୀପାବଳି ବହୁତ ସ୍ପେଶାଲ ହଉ। ଆଉ ସ୍ପେଶାଲ କଥା ଯେହେତୁ ଆସିସାରିଲାଣି, କହିବି କ'ଣ ସ୍ପେଶାଲ ଅଛି ଆଜି ଏଇ ଭିଡ଼ିଓରେ। ବଟ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ କିଛି ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଗୋଟେ ଷ୍ଟୋରି ଅପଲୋଡ଼ କରିଥିଲି। ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିଥିଲା ପାର୍ଟ 1କୁ, ମୁଁ ଫେରିଲେ ତୁମର। ଆଣ୍ଡ ଆଜି ତାର ସେକେଣ୍ଡ ପାର୍ଟ ମୁଁ କହିବି। ଯେଉଁମାନେ ଦେଖିନାହାନ୍ତି, ସେଇଟା ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଇ ଫାର୍ଷ୍ଟ ପାର୍ଟକୁ ଯାଇକି ଦେଖିପାରିବେ, ଷ୍ଟୋରି ଶୁଣିପାରିବେ। କିନ୍ତୁ ତାର କିଛିଟା ପୂର୍ବ ପାର୍ଟ ମୁଁ କହିଦେଉଛି, ଯେଉଁମାନେ ମୋତେ ବର୍ତ୍ତମାନ ନୂଆ ଦେଖୁଛନ୍ତି ଜାଣିପାରିବେ। ପିଙ୍କି ଆଉ ମିଥୁନ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ କିଛି ଡିଷ୍ଟର୍ବାନ୍ସ ଯୋଗୁଁ ତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଥିଲା। ଆଣ୍ଡ ତାପରେ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହେଇଯାଇଥିଲେ ମାସେ ଦେଢ଼ ମାସ ପାଇଁକି। ଯଦି ବି କିଏ ଭୋକରେ ରହିଯାଉଥିଲା ନା, ଆଉ ଜଣଙ୍କର କାହାର ଫରକ ପଡୁନଥିଲା, କାହିଁକିନା ସମସ୍ତେ ସମସ୍ତଙ୍କ ଇଗୋକୁ ଜଗୁଥିଲେ। ଆଉ ମିଥୁନ କହୁଥିଲା କି ତମର ଯାହା ଇଚ୍ଛା ତମେ କର, ମୁଁ ଆଉ କିଛି ବୁଝିପାରିବିନି, ମୁଁ ଆଉ କିଛି ବୁଝିପାରିବିନି। କାହିଁକି ନା ସେ ଯେତେବେଳେ ବି ଟ୍ରାଏ କରିଛି ପିଙ୍କିକୁ ବୁଝେଇବା ପାଇଁ, ତା ରାଗ ଶାନ୍ତ କରିବା ପାଇଁ, ସେତେବେଳେ ହାରି ଯାଇଛି। କାହିଁକି ନା ପିଙ୍କି ରାଗିକି ସବୁବେଳେ ସବୁ ଜାଗାରେ, ସବୁ ସୋସିଆଲ ହ୍ୟାଣ୍ଡେଲରେ ତାକୁ ବ୍ଲକ୍ କରିଦେଉଥିଲା। ମିଥୁନକୁ ଏ କଥା ଖରାପ ବି ଲାଗିଛି ଆଉ ବହୁତ ଅଭାଷା କରିକି ପିଙ୍କି ମିଥୁନକୁ ଗାଳି ବି ମଧ୍ୟ କରିଛି। କିନ୍ତୁ ତାପରେ ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ମିଥୁନ ଆଉ ପିଙ୍କି ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରିଛନ୍ତି। ରାଗ ତମତମରେ ଥାଏ ପିଙ୍କି, କ'ଣ କହିବ, ସବୁବେଳେ ତାର କମ୍ପ୍ଲେନ୍ ଥାଏ, ତମେ ମୋତେ ଟାଇମ୍ ଦଉନ, ତମେ ମୋତେ ଭଲ ପାଉନ, ତମେ ଆଉ କୋଉଠି ସେଟେଲ୍ଡ ହେଇଯାଇଛ। କିନ୍ତୁ ତା ଭିତରେ ବି ମିଥୁନ ସବୁ ଶୁଣୁଥାଏ, ସବୁ ଜାଣୁଥାଏ, ଚୁପ୍ ରହୁଥାଏ। ଆଉ ଯେତେବେଳେ ରାଗ ଲାଗୁଥାଏ, ସେ କହୁଥାଏ, ତମ ମନ ଇଚ୍ଛା ତମେ ଯାହା କରୁଛ କର, ଆଜି ପର୍ଯ୍ୟନ୍ତ ତମକୁ କେବେ ଅଟକେଇନି କି ଅଟକେଇବିନି। ଇଭେନ୍ ଏମିତି ବି କହିଲା ଗୋଟେ ଦିନ କି ବ୍ରେକଅପ୍ ହେଇଗଲେ ହେଇଯାଉ, କିନ୍ତୁ ତମେ ପ୍ରଥମେ ତମ ରାଗ ଛାଡ଼ିକି ମୋ ସହିତ କଥା ହୁଅ। ତ ପିଙ୍କି କିଛି ଦିନ ପାଇଁ ତାଠୁ ଦୂରେଇ ଯାଇଥିଲା। ତାପରେ ଆରମ୍ଭ ହେଲା ନୂଆ ମୋଡ଼। ଯେତେବେଳେ ଅଫିସ କାମ ସାରିକି ଆସେ ପିଙ୍କି, ସେତେବେଳେ ମିଥୁନର ସବୁ ସୋସିଆଲ ହ୍ୟାଣ୍ଡେଲକୁ ଫଲୋ କରେ, କାଳେ ତା ପାଇଁ କିଛି ମେସେଜ ରଖିଛି କି, କାଳେ କିଛି ନୂଆ ପୋଷ୍ଟ କରିଛି କି ମୋ ନାଁରେ, କାଳେ ସେ ଆଉ କୋଉଠି କମିଟେଡ୍ ହେଇଯାଇଛି କି। ରାଗ ତ ଥିଲା, ହେଲେ ସେ ନିଜ ଜୀବନଠୁ ଅଧିକ ମିଥୁନକୁ ଭଲ ପାଉଥିଲା। ଏସବୁ ପରେ ଗୋଟେ ଦିନ ଏମିତି ହେଇଛି, ପିଙ୍କିର ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେମାନଙ୍କର କଥା କୁହା ବନ୍ଦ ହେଇଯାଇଛି। ସେ ଯାଇକି ହସ୍ପିଟାଲରେ ରହିଲା। କିଛି ଦିନ ରହି ସାରିଲା ପରେ ହସ୍ପିଟାଲରେ, ତାପରେ ଡକ୍ଟର କହିଲେ କି ଏ ଜୀବନ ଆଉ ମରଣ ସହିତ ଖେଳୁଛି, ବର୍ତ୍ତମାନ ତାକୁ ବଞ୍ଚେଇବା ବହୁତ କଷ୍ଟ। ଆଉ ତାପରେ ମିଥୁନ ବି ତା ମାଙ୍କୁ ନେଇକି ଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ମିଥୁନ ପିଙ୍କିର ସାଙ୍ଗ ସହିତ ଦେଖା ହେଇଗଲା। ତାକୁ ପଚାରିଲା, ତମେ ଇଆଡ଼େ କୁଆଡ଼େ? କାହିଁକି ନା ତାଙ୍କ ଲଭ୍ ରିଲେସନସିପ୍ ଭିତରେ ତାଙ୍କର ଫ୍ୟାମିଲି ମେମ୍ବର ଜାଣିଥିଲେ, ତାଙ୍କର ସାଙ୍ଗସାଥି ସମସ୍ତେ ଜାଣିଥିଲେ କି ଏମାନେ ଦି ଜଣ କମିଟେଡ୍ ଅଛନ୍ତି ବୋଲି। ଆଉ ଯେହେତୁ ତାଙ୍କର ରାଗ ଷ୍ଟାର୍ଟ ହେଇଯାଇଥିଲା, ଏଇ ଝିଅ ତ ସବୁ ଜାଣିଛି, ତ ମିଥୁନ ପୁଣି ଥରେ ପିଙ୍କି ବିରୁଦ୍ଧରେ ଗପିବା ପାଇଁ ଲାଗିଲା। ସେ ଭଲ ନୁହଁ, ସେ ଜାଣିକି ମତେ ଧୋକା ଦେଇଛି, ସେ ଅନ୍ୟ ପୁଅଙ୍କ ସହିତ ଫ୍ଲର୍ଟ କରୁଛି, ମୋ ସହିତ ଫ୍ଲର୍ଟ କଲା, ସେ ବାହା ହେବା ପାଇଁ ମତେ ରାଜି ନୁହଁ। କିନ୍ତୁ ଏସବୁ ଶୁଣି ସାରିଲା ପରେ ପିଙ୍କିର ସାଙ୍ଗ ମନୀଷା ମିଥୁନକୁ କହିଲା, ଭାଇ, ତମେ କାହାକୁ ଖରାପ କହୁଛ? ସେଇ ଝିଅକୁ ଖରାପ କହୁଛ ଯିଏ ତମକୁ ଦରକାର ସମୟରେ ହେଲ୍ପ କରିଥିଲା? ତମେ କାହାକୁ ଖରାପ କହୁଛ? ଯେତେବେଳେ ତମ ପାଖରେ କେହି ନଥିଲେ, ସେତେବେଳେ ସେଇ ପିଙ୍କି ସବୁକିଛି ଭୁଲିକି ତମ ସାଙ୍ଗରେ ଠିଆ ହେଇଥିଲା। ଆଜି ରାଗରେ ଅଛ, ଆଜି ତମ ଲଭ୍ ଭିତରେ ଫାଟ ସୃଷ୍ଟି ହେଇଛି, କିନ୍ତୁ ୟା ମାନେ ନୁହଁ ଯେ ତମେ ସବୁ କିଛି ପିଙ୍କିର ହେଲ୍ପକୁ ଭୁଲିଯିବ। ହେଲେ ମିଥୁନ ରାଗରେ ଏତେ ତମତମ ହେଇଯାଉଥାଏ ଯେ ସେ କିଛି ବି କଥା ଶୁଣୁନଥାଏ। ମନୀଷା ମାନେ ପିଙ୍କିର ସାଙ୍ଗ ତାଙ୍କୁ ମନେ ପକେଇଲା କି ଭାଇ, ଯେତେବେଳେ ତମର ଫାଇନାନ୍ସିଆଲ କଣ୍ଡିସନ ଠିକ ନଥିଲା, ସେତେବେଳେ ତମ ଘର ଲୋକ ତମର ସାଥ ଛାଡ଼ି ଦେଇଥିଲେ। ଆଉ ତମେ ଯାହାକୁ ଆଜି ଭଲ କହୁନ, ସେଇ ଲୋକମାନେ ମଧ୍ୟ ତମକୁ ପଚାରି ନଥିଲେ। ଯେତେବେଳେ ତମେ ଖାଇବାକୁ ପାଉନଥିଲ, ସେତେବେଳେ କେବଳ ଗୋଟିଏ ଝିଅ ତମ ଲାଇଫରେ ଥିଲା, ପିଙ୍କି, ଯିଏକି ସବୁବେଳେ ନିଜ ନ ଖାଇକି ବି ତମ କଥା ଚିନ୍ତା କରେ। ହଁ, ମାନୁଛି ତାର ଭୁଲ ଅଛି। ହଁ, ମାନୁଛି ସେ ବହୁତ ରାଗି। ହଁ, ମାନୁଛି ମୁଁ ସେ ବହୁତ ଅଭିମାନୀ। ହେଲେ ତମେ ଜାଣିଛ ଭାଇ, ସେ ନ ଖାଇକି ଦିନ ରାତି ରୁହେ, ଚେଷ୍ଟା କରେ ତମ ସହିତ ଟିକେ ଭଲସେ କଥା ହବ ବୋଲି। ତମେ ଜିମ୍ ଯାଇକି ତମ ସାଙ୍ଗମାନଙ୍କ ସହିତ ମିଶିକି ତମ ଟାଇମ୍ ତ ସ୍ପେଣ୍ଡ କରିଦଉଛ, କିନ୍ତୁ ଥରେ ତା କଥା ଭାବିଲ? ଆଉ ଜାଣିଛ ଭାଇ, ତମ ଅଜାଣତରେ ସେ ନିଦ ମେଡିସିନ ଖାଇକି ଶୋଇଛି। ମୁଁ ଜାଣିଛି ଏସବୁକୁ ସମସ୍ତେ ବିରୋଧ କରିବେ, ଖରାପ କହିବେ। ତମେ ଯେତେବେଳେ ତମ ସାଙ୍ଗମାନଙ୍କୁ ତମ କଷ୍ଟ ଜଣେଇ ଦଉଥିଲ, ସେତେବେଳେ ସେ କାହାକୁ କିଛି ନ କହିକି କବାଟ କୋଣରେ ଯାଇକି କାନ୍ଦିଛି। ତା ଲୁହ କିଏ ଦେଖିନବ ବୋଲି ସେ ବାଥରୁମରେ ଯାଇକି କାନ୍ଦିଛି। ଆଉ ଏସବୁକୁ ତମେ ଭୁଲିଗଲ? ଏସବୁ ଶୁଣି ସାରିଲା ପରେ ମିଥୁନ ହସିକି କହୁଥାଏ, ଆଜିକାଲି ଝିଅମାନଙ୍କର କଥା କଣ ଅଛି? ଆଜି ବ୍ରେକଅପ୍, କାଲି ପୁଣି ପ୍ୟାଚଅପ୍ ଆଉ କାହା ସହିତ। ଆଉ ସିଏ ବି ତା ଲାଇଫର ଖୁସି ଥିବ, ନା ମେସେଜ, ନା କଲ୍, ନା ଭିଡିଓ କଲ୍, ନା କିଛି। ସିଏ ତ ମନେ ବି ରଖିନଥିବ ମୁଁ ଗୋଟେ ପୁଅ ତା ଲାଇଫରେ ଥିଲି ବୋଲି। ପିଙ୍କିର ସାଙ୍ଗ ମନୀଷା ମିଥୁନର ହାତକୁ ଟାଣିକି ନେଇଗଲା ହସ୍ପିଟାଲ ଭିତରକୁ। ହେଲେ ହସ୍ପିଟାଲରେ କିଏ ଥିଲା? ସେ କାହାକୁ ଦେଖିଲା? ମିଥୁନ ଆଉ କାହାକୁ ଦେଖିକି ତା ମାଇଣ୍ଡରେ କଣ ରିଆକ୍ସନ କରିଥିଲା, ସେ ସବୁ କିଛି ଆପଣମାନେ ଜାଣିପାରିବେ ଆଉ ଗୋଟେ ଭିଡିଓରେ। ଆଉ ଯଦି ଆପଣମାନେ ଭାବୁଛନ୍ତି କଣ ହବ, ଲଭ୍ ତାଙ୍କର ଆଗେଇବ ନା ଭାଙ୍ଗିଯିବ ନା ପୁଣି ଥରେ ଝଗଡ଼ା ଷ୍ଟାର୍ଟ ହେଇଯିବ, ସେ ସବୁକୁ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ବୁଝିଲେ? ଆଉ ଏଇ ଷ୍ଟୋରିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।